ବିଶ୍ୱକୁ ଆମେରିକାର ଖୋଲା ଚେତାବନୀ। ଇରାନ ବିରୋଧରେ ଆର୍ଥିକ ଚାପ ତୀବ୍ର କରିବା ପାଇଁ ୟୁଏସ୍ଏ ଟ୍ରେଜେରୀ ସେକ୍ରେଟାରୀଙ୍କ କଡ଼ା ବାର୍ତ୍ତା। କହିଲେ, ଇରାନ ସହ ସମ୍ପର୍କ ଛିନ୍ନ କର, ନଚେତ୍ ଲଗାଯିବ କଟକଣା। ଆର୍ଥିକ ଓ ବ୍ୟାବସାୟିକ ସମ୍ପର୍କ ରଖୁଥିବା ଦେଶ ଦୂରେଇ ରୁହ। ମଝି ସମୁଦ୍ରରେ କାହିଁକି ବୁଡ଼ିଲା ଜାହାଜ ଓସେନ୍ ୱିନର? ଅଘଟଣର 3 ଦିନ ପରେ ବି କାରଣ ସ୍ପଷ୍ଟ। ମଝି ସମୁଦ୍ରରେ ବିଶାଳ ଜାହାଜ ସହ ଘଟିଲା କଣ? ଲାଇଫ୍ ରାଫ୍ଟରୁ ଉଦ୍ଧାର ଦୁଇ ଚାଇନିଜ୍ ହିଁ କହିପାରିବେ ସତ। ଅନ୍ୟ 22 ଜଣଙ୍କ ଏବେ ବି ଚାଲିଛି ଖୋଜାଖୋଜି। ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ଆଲର୍ଟ। ଭିଜିବ ବରଗଡ଼ରୁ ସୁନ୍ଦରଗଡ଼, ସତର୍କ କଲା ପାଣିପାଗ ବିଭାଗ। ଏପଟେ ଉତ୍ତର ଓ ଉପକୂଳ ଜିଲ୍ଲାରେ ପବନ ସହ ବର୍ଷା ନେଇ ଆକଳନ। ଆଜି ପ୍ରବଳ ବର୍ଷା ନେଇ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବୌଦ୍ଧରେ ଗଞ୍ଜେଇ ଡିଲ୍ର ଅଡିଓ ଭାଇରାଲ ପରେ ଆକ୍ସନ ମୋଡ୍ରେ ପୋଲିସ। 3 ଇନ୍ସପେକ୍ଟର ଓ 3 ଏଏସ୍ଆଇଙ୍କୁ ବଦଳି। ଟାଉନ ଥାନା ଆଇଆଇସି ନଳିନୀକାନ୍ତ ଦାସଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି। ରଣଜିତ ମୁନିଙ୍କୁ ପଠାଗଲା ଟାଉନ ଥାନା। ତୁରନ୍ତ ନୂଆ କାର୍ଯ୍ୟସ୍ଥଳୀରେ ଯୋଗଦେବାକୁ ନିର୍ଦ୍ଦେଶ। ବଲାଙ୍ଗୀର କଣ୍ଟାବାଞ୍ଜିରେ ଅଭାବନୀୟ ଦୃଶ୍ୟ। ବାଇକ୍ରେ ବୁହା ହେଲା ନାବାଳିକାର ମୃତଦେହ। ଆମ୍ବୁଲାନ୍ସ କିମ୍ବା ମହାପ୍ରୟାଣ ଗାଡ଼ି ନ ମିଳିବାରୁ ମୃତଦେହ ବାଇକ୍ରେ ନେଲେ ପରିବାର ଲୋକ। ଉଚ୍ଚସ୍ତରୀୟ ତଦନ୍ତ ସହ ଦୋଷୀଙ୍କ ବିରୋଧରେ ଉଠିଲା କାର୍ଯ୍ୟାନୁଷ୍ଠାନ ଦାବି। ବ୍ରହ୍ମପୁରରେ ବଡ଼ ଠକେଇ ରାକେଟର ପର୍ଦ୍ଦାଫାଶ। ସରକାରୀ ଚାକିରି ଦେବା ନାଁରେ 1.5 କୋଟି ଚଳୁ। ଜଣେ ମହିଳାଙ୍କ ସମେତ 5 ଜଣ ଅଭିଯୁକ୍ତଙ୍କୁ ବାନ୍ଧିଲା ବୈଦ୍ୟନାଥପୁର ଥାନା ପୋଲିସ। ନକଲି ନିଯୁକ୍ତିପତ୍ର ଜବତ, ଚାଲିଛି ଅଧିକ ଛାନଭିନ। ଏବଂ ଶ୍ରୀମନ୍ଦିରରେ 3ରୁ 4 ମାସ ଭିତରେ ହେବ ଧାଡ଼ି ଦର୍ଶନ। ଉଚ୍ଚସ୍ତରୀୟ ବୈଠକରେ ପ୍ରଦର୍ଶିତ ହେଲା ଆଇଆଇଟି ଭୁବନେଶ୍ୱରର ନୂଆ ଟେକ୍ନୋଲୋଜି ଆଧାରିତ ଫାଇନାଲ ମଡେଲ। 10 ଦିନ ଭିତରେ ପାଇଲଟ ପ୍ରୋଜେକ୍ଟ କାର୍ଯ୍ୟକାରୀ କରିବା ନେଇ ଆଇନ ମନ୍ତ୍ରୀଙ୍କ ସୂଚନା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।